ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025 ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତିଶ୍ରୁତି ରଖି ମହାରାଜ କଂସଙ୍କ ଦରବାରରେ ପହଞ୍ଚିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବରଗଡ଼ର ମଥୁରା ନଗରୀର ମୁଖ୍ୟ ରାସ୍ତାରେ ହାତୀ ଉପରେ ବସିବା ସହିତ ଜନସାଧାରଣଙ୍କୁ ଅଭିବାଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ହାତୀ ଉପରେ ବସିଥିବାର ବିରଳ ଦୃଶ୍ୟ ଜନସାଧାରଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ଏଥିସହିତ ଦର୍ଶକଙ୍କୁ ହାତ ହଲାଇ ନମସ୍କାର କରି ଅଭିବାଦନ ଜଣାଇଛନ୍ତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ବରଗଡ଼ର ଧନୁଯାତ୍ରାରେ ଦର୍ଶକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ପ୍ରସିଦ୍ଧ ଯାତ୍ରାରେ ସାମିଲ ହେବା ପାଇଁ ନିଜେ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ବରଗଡ଼ ଧନୁଯାତ୍ରା କମିଟି ମହଲରେ ଖୁସିର ଲହରୀ ଦେଖାଦେଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବରଗଡ଼ ଧନୁଯାତ୍ରା ଅନୁଦାନ 1 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ପୂର୍ବରୁ ଏହି ଅନୁଦାନ ରାଶି 10 ଲକ୍ଷ ଥିଲା। ଏଥିସହିତ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି।
ଆସନ୍ତୁ, ଆସନ୍ତୁ, ତବ ଆଗମନେ ଧନ୍ୟ ରାଜପୁରୀ ମୋର, ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ଆଜି କଂସାସୁର ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
ଆଜି କଂସାସୁରର ପରମ ସୌଭାଗ୍ୟ ମହାମନ୍ତ୍ରୀ।
ମହାରାଜ।
କାହିଁକି ନା ନିମନ୍ତ୍ରଣ କରିଥିଲି ବନ୍ଧୁଙ୍କୁ ମୋହର।
ମହାରାଜ।
କଳିଙ୍ଗ ସମ୍ରାଟ, ମୁଁ ମଥୁରା ସମ୍ରାଟ, ସେ ହେଉଛନ୍ତି କଳିଙ୍ଗ ସମ୍ରାଟ।
ମହାରାଜ।
ମୋରି ଆଦେଶକୁ, ମୋରି ନିମନ୍ତ୍ରଣକୁ ଅବମାନନା ନ କରି ଆଜି ଛୁଟି ଆସିଛନ୍ତି ମଥୁରା ରାଜ୍ୟକୁ।
ମହାରାଜ, ମହାରାଜ, ମହାରାଜ। ମହାରାଜ।
ଦେଖିପାରୁଛ ମହାମନ୍ତ୍ରୀ?
ମହାରାଜ।
କେତେ ଶୋଭାବର୍ଦ୍ଧନ କରୁଅଛି ଏ ରାଜପ୍ରସାଦ।
ମହାରାଜ।
କଳିଙ୍ଗ ସମ୍ରାଟ ସହିତରେ ମଥୁରା ସମ୍ରାଟ। ତେଣୁ ମହାମନ୍ତ୍ରୀ।
ମହାରାଜ।
ରାଜକୀୟ ସମ୍ମାନରେ ସମ୍ମାନିତ କରିବା ପାଇଁ ଦେଉଛି ଆଦେଶ।
ସେଥିପାଇଁ ତ କୁହେ, ଶାସ୍ତ୍ର କୁହେ ମହାରାଜ,
ଉତ୍ସବେ ବ୍ୟସନେ ଚୈବ
ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ
ରାଜଦ୍ୱାରେ ଶ୍ମଶାନେ ଚ
ଯଃ ତିଷ୍ଠତି ସ ବାନ୍ଧବ।
ବିପଦର ବନ୍ଧୁ
ପ୍ରକୃତ ବନ୍ଧୁ ମହାରାଜ।
ତେଣୁ କଂସାସୁରର ଘଡ଼ି ସନ୍ଧି ସମୟରେ ଆଜି ବନ୍ଧୁ କଂସଙ୍କୁ ସାହାଯ୍ୟ କରିବା ପାଇଁ ଛୁଟି ଆସିଛନ୍ତି କଳିଙ୍ଗ ରାଜ୍ୟରୁ।
ମହାରାଜ, ମହାରାଜ, ମହାରାଜ।
ତେଣୁ ମୁଁ ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଦେଖିପାରୁଛ, କଂସ ସହିତରେ ମୋରି ବନ୍ଧୁ କଳିଙ୍ଗ ସମ୍ରାଟ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୁଁ ଯେଉଁଭଳି ଭାବରେ ସେନାପତି ମାନଙ୍କୁ ନିମନ୍ତ୍ରଣ ଦେବା ପାଇଁ ପଠେଇଥିଲି, ଠନ୍ ଠନ୍ ବନ୍ଧୁ ମୋର ନିମନ୍ତ୍ରଣ ରକ୍ଷା କରି ଆଜି ମଥୁରା ରାଜ୍ୟକୁ ଆସିଛନ୍ତି ଠନ୍ ଠନ୍।
ମହାରାଜ, ମହାରାଜ, ମହାରାଜ।
ଲୋକନାଟକ ଧନୁଯାତ୍ରା ଆଜି ଏ ମାଟିକୁ ସମଗ୍ର ବିଶ୍ୱରେ ପରିଚିତ କରାଇ ପାରିଛି। ପ୍ରାଚୀନ ପରମ୍ପରା ଓ ଲୋକରୀତି ଆଧାରରେ ଏ ଯାତ୍ରା ତାର ପାରମ୍ପରିକତାକୁ ବଜାୟ ରଖି ସ୍ୱାଧୀନୋତ୍ତର ସମୟରୁ ପାଳିତ ହୋଇ ଆସିଥିବା ଅତ୍ୟନ୍ତ ଗୌରବର ବିଷୟ। ଆଜି ମୋତେ ଯାହା ଏ ଦରବାରରୁ ପ୍ରାପ୍ତ ହେଲା ଯେ ଏ ଧନୁଯାତ୍ରାର ଆରମ୍ଭ ହେଇଥିଲା 1948 ମସିହା ଜାନୁଆରୀ ମାସ 12 ତାରିଖରୁ, ଯାହାକି ଆଜି ହେଉଛି ସେଇ ଜାନୁଆରୀ ମାସ 12 ତାରିଖ। ଏଭଳି ଏକ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଏବଂ ମଥୁରା ରାଜ୍ୟର ମଥୁରା ନଗରୀର ମହାରାଜ କଂସ ଆଜି ମୋତେ ନିମନ୍ତ୍ରିତ କରିଥିବାରୁ ଇଏ ରାଜ ଦରବାରକୁ ମୁଁ ନିଶ୍ଚିତ ଭାବରେ ମହାରାଜକୁ ଆଜିର ଏ ପବିତ୍ର ଦିନରେ ସେଇ ଜାନୁଆରୀ ମାସ 12 ତାରିଖ ଏ ଦିନକୁ ମୁଁ ଅପେକ୍ଷା କରିଥିଲି ଏବଂ ଆପଣଙ୍କର ନିମନ୍ତ୍ରଣ କ୍ରମେ ମୁଁ ଏଠି ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲି। ସେଥିପାଇଁ କଂସ ମହାରାଜ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଉ ଗୋଟିଏ ମଧ୍ୟ କଥା, ଆମ କଳିଙ୍ଗ ରାଜ୍ୟ ଓଡ଼ିଶା ପ୍ରଦେଶର ମଧ୍ୟ ଓଡ଼ିଶାର ମଧ୍ୟ ଯେଉଁ ନୂଆ ସରକାର ଗଠନ ହେଲା, ନୂଆ ମନ୍ତ୍ରୀ ପରିଷଦ ଗଠନ ହେଇଛି ଏବଂ ଇଏ ଗତ ଜୁନ୍ ମାସ 12 ତାରିଖରେ ଶପଥ ପାଠ ଉତ୍ସବ ଆରମ୍ଭ ହେଇଥିଲା ଏବଂ ଆଜି ସେଭଳି ଏକ ସୌଭାଗ୍ୟ ଦିନ ଯେ ଜୁନ୍ 12 ତାରିଖରୁ ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ଅର୍ଥାତ୍ ଆମ ସରକାରର ମଧ୍ୟ 7 ମାସ ଠିକ୍ ପୂରଣ ହେଇଛି। ଏବଂ ଏଭଳି ଏକ ସୌଭାଗ୍ୟ ଅବସରରେ ଆଜି ମୋତେ ଇଏ ମଥୁରା ନଗରୀ ବରଗଡ଼ରେ ଉପସ୍ଥିତ ରହିକି ଆପଣମାନଙ୍କର ସହିତ ଇଏ ଭବ୍ୟ ଦିବ୍ୟ ଇଏ ବିଶ୍ୱ ସ୍ତରୀୟ ରଙ୍ଗମଞ୍ଚରେ ଧନୁଯାତ୍ରା ଉତ୍ସବରେ ଆପଣମାନଙ୍କର ସହିତ ମିଶିବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଲା, ସେଥିପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରିବା ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ମଧ୍ୟ ମୋ ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି।